ତ ଫାଇନାଲି ଟୋଟାଲି ମୁଁ ନଣ୍ଡା। ଭାବିଥିଲି ଚୁଟି ଅଳ୍ପ ଟିକେ କାଟିବି, ମୁଁ କହିଲି ନାଇଁ ଭାଇ, ଟୋଟାଲ ଦେଲେ ଚାଞ୍ଚି ଦେଲେ ଏମିତି।
27 ନା 28ରେ ଯାଇଥିଲା।
ନାଇସ୍, ରୁହ ରୁହ ରୁହ, ଫଟୋଟା ଉଠେଇ ନାହିଁ। ହଁ, ଚାଲ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେ ଯାଉଛୁ ଗୋଟେ ଇଭି ସ୍କୁଟି ଆଣିବାକୁ, ମାନେ ଯେଉଁଟାକି ନନ୍ ରେଜିଷ୍ଟର୍ଡ, ନନ୍ RTO, licence ଦରକାର ନାହିଁ, ହେଲମେଟ୍ ଦରକାର ନାହିଁ, କିଛି ଦରକାର ନାହିଁ। ଷ୍ଟିଲ୍ 100 କିଲୋମିଟର ଯିବ, 100 କିଲୋମିଟର। ତ ସୋନାଲ ଭାଇଙ୍କର ଜଣେ ସାଙ୍ଗ ଅଛନ୍ତି, ତ ତାଙ୍କର ହିଁ ସୋରୁମ୍। ଆପଣମାନେ ସମସ୍ତେ ଦେଖିଥିବେ, ଆମ ଯେଉଁ ପୁରୀଘାଟ ପେଟ୍ରୋଲ ଟାଙ୍କି ସାଇଡ଼୍ରେ ହିଁ ତାଙ୍କ ସୋରୁମ୍ଟା ଅଛି। ବାକି ସୋନାଲ ଭାଇ ଆଣୁଛନ୍ତି, କାରଣ ତାଙ୍କ ପାଖରେ ଅଲରେଡ଼ି ଆପଣ ଜାଣିଛନ୍ତି, ସୋନାଲ ଭାଇ ହେଉଛନ୍ତି ଆମର 650 ରାଇଡ଼ିଂ ଗ୍ରୁପ୍ର ମେମ୍ବର। ତ ତାଙ୍କ ପାଖରେ ଅଲରେଡ଼ି ଇଣ୍ଟରସେପ୍ଟର ଅଛି, ସ୍କୁଟି ଅଛି, ବାଇକ୍ ଅଛି, ତାଙ୍କ ପାଖରେ ସବୁ ଅଛି, କାର୍ ଅଛି, ସବୁ ଅଛି। କିନ୍ତୁ ଷ୍ଟିଲ୍ ଯେହେତୁ ତାଙ୍କର ବୁକ୍ ୱାର୍ଲଡ଼, ତ ବହିପତ୍ର କେତେବେଳେ ନେବା ଆଣିବା କରିବା ପାଇଁ ତାଙ୍କୁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଦରକାର, ଯେଉଁଥିରେ କି ଆମ୍ପଲ୍ ଅଫ୍ ସ୍ପେସ୍ ବି ଥିବ, ଜିନିଷପତ୍ର ରଖି ହେଉଥିବ, ବହି ଫହି ଥୋଇ ହେଉଥିବ, ତା ସହିତ ରେଞ୍ଜ ବି ଭଲ ଦେଉଥିବ ଆଉ ନନ୍ RTO ହୋଇଥିବ। କାରଣ ସିଏ ଯଦି ଧର କୁଆଡ଼େ ତାଙ୍କ ଦୋକାନ ପିଲାକୁ ପଠେଇଲେ, କିଏ ଯିବ, କ'ଣ ବହି ଆଣିବ, ଲୋଡ଼ କରିବ, କ'ଣ କରିବ, ସିଏ କ'ଣ ଆଉ ମାନେ ହେଲମେଟ୍ ପିନ୍ଧିବ, ମାସ୍କ ପିନ୍ଧିବ, ଇଏ କରିବ, ସିଏ କରିବ, ଏତେ କଥା କରିବ କି? ସିଏ ଡାଇରେକ୍ଟ ଗାଡ଼ି ଧରିବ, ମୋଡ଼ିକି ପଳେଇବ। ଆଉ ଯଦି ଇଲେକ୍ଟ୍ରିକ୍ ଗାଡ଼ି ଜାଗାରେ ପେଟ୍ରୋଲ ଗାଡ଼ି, ସେ ଡାଇରେକ୍ଟ ଗାଡ଼ି ଧରିଲେ, ମୋଡ଼ିକି ପଳେଇଲା, ତ ଜାଣିପାରୁଥିବେ, ଫାଇନ୍ ଏଠି ଫାଇନ୍, ସେଠି ଫାଇନ୍, ସେଠି ଫାଇନ୍, ସେଠି ଫାଇନ୍। ତେଣୁ ଟୋଟାଲ୍ ନନ୍ ରେଜିଷ୍ଟର୍ଡ, କିଛି ଅସୁବିଧା ହେବା ନାହିଁ। ଗାଡ଼ି ତ 20-30 ଉପରକୁ ଯିବ ନାହିଁ, ଆଉ ତ ଇଏ ହେଲମେଟ୍ କ'ଣ ଦରକାର? ତ ଚାଲନ୍ତୁ, ବାକି ଡିଟେଲ୍ସରେ ସବୁ ଜିନିଷ ଜାଣିବା, ଆଉ ତାଙ୍କ ପାଖରେ କ'ଣ ମଡ଼େଲ୍ ଫଡ଼େଲ୍ ଅଛି ଦେଖିଦେବା। ତାପରେ ଗାଡ଼ି ଧରିକି ଆସିକି ପୁରା ଟୋଟାଲ୍ ଉପରେ ଘୋଘା କରିଦେବା। ଗଲାବେଳକୁ ଟିକେ କାକୁଡ଼ି ଖାଇଦେଇ ଯାଉଛି। ପିଜୁଳି କାକୁଡ଼ି ସବୁ ଥିଲା, କିନ୍ତୁ ଖାଇସାରିଲିଣି, ଭିଡ଼ିଓ ଆଉ କରିବାକୁ ମନ ନାହିଁ। ଗାଡ଼ି ଟୋଟାଲ୍ ବ୍ରେମ୍ବୋ କିଟ୍ ଲାଗି ସାରିଛି, ମୁଁ ଦେଖେଇବି କ'ଣ କେମିତି ହେଇଛି। ତ ଟୋଟାଲ୍ ଧୁଆ ହେଇକି ଥାର୍ଡ଼ ସର୍ଭିସିଂ ପରେ ଆସିକି ଥୁଆ ହେଇଛି। ମାନେ ମୁଁ ଥାର୍ଡ଼ ସର୍ଭିସିଂ କଲିଣି ପାଖାପାଖି ମାସେ ହେଇଗଲାଣି, ନାଇଁ ନାଇଁ, 15 ଦିନ ହେବ, 15 ଦିନ ହେବ। ଗାଡ଼ି ମୋର ସେମିତି ହିଁ ଥୁଆ ହେଇଛି, ଅକ୍ଷତ ଅବସ୍ଥାରେ ଥୁଆ ହେଇଛି, କେହି କାହା ଗାଡ଼ିରେ ହାତ ବି ମାରିନାହାନ୍ତି। ଏ ହେଉଛି କଥା। ଆଉ ପାଖାପାଖି ବର୍ଷେ ଭିତରେ 3000 କିଲୋମିଟର ହେବ। ବାକି ମୋ ବ୍ରେଜା ବର୍ଷେ ଭିତରେ 10,000 କିଲୋମିଟର ହେବ, ବର୍ଷେ ନୁହଁ, 3 ମାସ ଭିତରେ। ଏ ହେଉଛି କଥା। ତେଲ କାଇଁ? ଇଏ ତ ଯେତିକି ଦେଖାଉଛି, ବ୍ରେଜା ସେତିକି ଦେଖାଉଛି। ଆଉ ଏହା ହେଉଛି କଥା। ଆଉ ତ ଆମେ ଆସିକି ଦିନରେ ହିଁ ପହଞ୍ଚୁ, କିନ୍ତୁ ରାତିରେ ଆପଣମାନେ ଦେଖିପାରୁଥିବେ ତାଙ୍କ ଲାଇଟ୍ ଫାଇଟ୍ ପୁରା ସେଟଅପ୍ ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ଆମର ଗଣେଶ ଘାଟ ପେଟ୍ରୋଲ ଟାଙ୍କି ସାଇଡ଼୍ରେ ଆପଣ ଆସିବେ, ଏଇଭଳିଆ ସୋରୁମ୍ ଦିନରେ ବି ଆପଣ ଦେଖି ଯାଇପାରିବେ। ତ ଦିନରେ ବି ଦେଖେଇଦେଲି, ରାତିରେ ବି ଦେଖେଇଦେଲି। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ସୋରୁମ୍ରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ବାକି ଆମର କେଉଁ ଗାଡ଼ିଟା ଯାଉଛି, କ'ଣ ଯାଉଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତା ପୂର୍ବରୁ ଏଇଠି ମୁଁ ଦେଖିବାକୁ ପାଇଲି, ମାନେ ଏଠି ଦେଖନ୍ତୁ ଲେଖା ହେଇଛି ଗାଡ଼ି ମାନେ ₹49,000, ମାନେ 50,000ଠୁ 1,000 ଟଙ୍କା କମ୍ରେ ମାନେ ଆପଣଙ୍କୁ କେଉଁ ଭଳିଆ ସବୁ ଗାଡ଼ି ମିଳିବ ଏଇଠି ଆପଣ ଦେଖିପାରୁଥିବେ। ଆଉ ବିଷୟରେ ବି ଡିଟେଲ୍ସ ଆମେ ସବୁ ଜାଣି, ଆମେ ଖାଲି ଦେଖେଇ ଦେଉ। ଏଇଠି ଲେଖା ହେଇଥିଲା ତ 39,000, ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇଦେଲି। ଆଉ ସବୁଠୁ ବଢ଼ିଆ ଲାଗୁଛି ଏଇ ଗାଡ଼ିଟା, ଦେଖିପାରୁଥିବେ, ମାନେ ଲୁକ୍ସ ପୁରା ଅଲଗା ଟାଇପ୍ର, ପୁରା ଷ୍ଟାଇଲିଶ ଲାଗୁଛି ଆଉ ପୁରା ନର୍ମାଲ୍ କମ୍ଫର୍ଟେବୁଲ୍ ବି ଦେଖାଯାଉଛି। ତ ଏଇଟା ବି ଗୋଟେ ବଢ଼ିଆ ଗାଡ଼ିଟା ଅଛି। ବାକି ସେଇଠି ସେ ବସିକି ପେପର ୱାର୍କ ସବୁ ତାଙ୍କର କରୁଛନ୍ତି। ଆଉ କ'ଣ କେଉଁଟା ନେବେ ମୁଁ ବି ଜାଣିନାହିଁ, ସେ ତାଙ୍କର କହିବେ। ଆଉ ଏପର୍ଯ୍ୟନ୍ତ ଆମେ ବି ସରପ୍ରାଇଜ୍ରେ ଅଛୁ ଯେ ସେ କେଉଁଟା ନେବେ। ଏଥିରେ କ'ଣ ଜରି ଫରି ମରା ହେଇଛି ବୋଧେ, ଏଇଟା ନେବେ କି କ'ଣ କିଛି ଠିକ୍ ନାହିଁ। ଦେଖିବା କେଉଁଟା ନେଉଛନ୍ତି। ଆମର ସୋନାଲି ରିଭିଲ୍ କରିବେ କେଉଁ ଗାଡ଼ିଟା ନେଉଛନ୍ତି। ମୋବାଇଲ ଫୋବାଇଲ ବନ୍ଦ କର, ଗୋଟେ ଗାଡ଼ି ଡେଲିଭରି କାଟ ସେ ଫୋନ୍ କିଏ କରୁଛି? ଗୋଟେ ଗାଡ଼ି ଡେଲିଭରି ବେଳେ ତୁମେ ଗୋଟେ ଏମିତି ହେବ? ବେପାର କଥା ବୁଝିବ ତ ଏଇଠି କାହିଁ ଆଇଛ? ଗାଡ଼ି ନିଅନ୍ତୁ ତାହେଲେ। ତ ଆମର ସୋନାଲି ଫାଇନାଲ୍ କେଉଁଟା ନେଉଛ? ଏଇଟା ଫାଇନାଲ୍ ତ ଠିକ୍ ଅଛି। ତ ଆମର ଷ୍ଟୋରରେ ଭାଇ ଆମର ଅଛନ୍ତି, ସବୁ ଆପଣଙ୍କୁ ବୁଝେଇ ଦେବେ। ଭାଇ, ଆପଣଙ୍କ ନାଁଟା କ'ଣ? ରାଜ ଭାଇ। ଆଚ୍ଛା, ରାଜ ଭାଇ ଆପଣ, ଠିକ୍ ଅଛି। ଭାଇ, କ'ଣ ଟିକେ କହିଦିଅ ଗାଡ଼ି ବିଷୟରେ, କ'ଣ ଟିକେ କୁହ।
ଗାଡ଼ି ହେଉଛି ଆମର ଏ କମ୍ପାନୀଟା ଯେ 2014 ମସିହାରେ କମ୍ପାନୀ ଇଏ ଆଉ ଗୋଟେ IPO listed company ଅଛି।
ଆଚ୍ଛା।
ଏଇଥିରେ ଆପଣ 70 ମାଇଲେଜ ପାଇଯିବେ। ମୋଟେ 49,000 ଟଙ୍କା ଦେବେ, ଗାଡ଼ି ନେଇଯିବେ।
ମାତ୍ର 49। ଆଉ ହିଡେନ୍ ଚାର୍ଜ କିଛି ନାହିଁ ଆ ଦେହରେ। ଆମକୁ ଇଏ ବି ଲାଗିବ, ହେଲମେଟ୍ ଲାଗିବନି, ଲାଇସେନ୍ସ ଲାଗିବନି, RTO, road tax କିଛି ଆମର ଦେବାର ନାହିଁ, କିଛି ଦରକାର ନାହିଁ। ମାତ୍ର 49,000 ଆପଣ ଦେବେ, 70 କିଲୋମିଟର ପର୍ ଚାର୍ଜରେ ଆମର ଏଇଟା ଯିବ। ଆଚ୍ଛା ଭାଇ, ଆର ଯଦି କିଛି ମାନେ ଗ୍ୟାରେଣ୍ଟି ୱାରେଣ୍ଟି କଥା କହିବା, କ'ଣ କେମିତି ଅଛି ଆମର?
ଏଥିରେ ଆପଣ ମୋଟର ପାଇଯିବେ, କଣ୍ଟ୍ରୋଲର ପାଇଯିବେ, ଚାର୍ଜର, ବ୍ୟାଟେରୀ ଉପରେ ଆପଣ ୱାରେଣ୍ଟି ପାଇଯିବେ।
ୱାରେଣ୍ଟି ମିଳିବ।
ଆପଣ ମୋଟରଟା 13-15 ହଜାର ଭଳିଆ ପଡ଼ିଯାଉଛି। କଣ୍ଟ୍ରୋଲରଟା 6,000 ପଡ଼ୁଛି, ବ୍ୟାଟେରୀଟା 20,000 ଭଳିଆ ପଡ଼ୁଛି, ଆପଣ ଚାର୍ଜରଟା 2-3 ହଜାର ଭଳିଆ ପଡ଼ୁଛି। ସବୁ ଆପଣ ୱାରେଣ୍ଟିରେ ଆପଣ।
ତ ଆପଣମାନେ ଦେଖିପାରୁଥିବେ, ବ୍ୟାଟେରୀ ମେନ୍ ହେଲା। ଆପଣଙ୍କୁ ଯଦି 20,000ରେ ମିଳିଯାଉଛି, ତ ଆପଣ କିଛି ବି ଯଦି ଇସ୍ୟୁ ହୁଏ, ଆପଣ ଡାଇରେକ୍ଟ ନୂଆ ବ୍ୟାଟେରୀ ହିଁ ପକେଇ ପାରିବେ, କାରଣ ଗାଡ଼ିର ପ୍ରାଇସିଂ ମାତ୍ର 49,000ରେ ଆପଣଙ୍କୁ ମିଳୁଛି। ଆଉ ଇଲେକ୍ଟ୍ରିକ୍ ଗାଡ଼ି ମାନେ ମେନ୍ ଜିନିଷ ଥାଏ ବ୍ୟାଟେରୀ। ଆମେ ଯଦି ଅଲଗା ବ୍ରାଣ୍ଡକୁ ଯିବା, ତାଙ୍କ ବ୍ୟାଟେରୀ 70-80 ହଜାର, ମାନେ ଟୋଟାଲ୍ ଗାଡ଼ିର ଅଧା ପ୍ରାଇସ୍ ବ୍ୟାଟେରୀ ହିଁ ପଡ଼ିଯାଏ। କିନ୍ତୁ ଏଠି ଆପଣଙ୍କୁ ମାତ୍ର 20,000 ଭିତରେ ଆପଣଙ୍କୁ ବ୍ୟାଟେରୀ ମିଳିଯିବ। ଆଉ ଏଇଠି ରେଞ୍ଜ ଆପଣ ଦେଖିପାରୁଥିବେ 70ରୁ 75, ଯେମିତିକି ଆମର କହିଛି। ଆ ଦେହରେ ଭାଇ କ୍ରୁଜ୍ କଣ୍ଟ୍ରୋଲ ଇଏ ସିଏ କ'ଣ ଅଛି? ଆ ଦେହରେ ଫିଚର୍ ସବୁ କ'ଣ?
କ୍ରୁଜ୍ କଣ୍ଟ୍ରୋଲ ଆପଣ ପାଇବେନି, ନର୍ମାଲ ଡ୍ରାଇଭ୍ ଭଳିଆ। କେବଳ ଆମର ତିନିଟା ମୋଡ୍ ଅଛି।
ମିନିମମ୍ ଲୋଡ୍ କାପାସିଟି କେତେ କ'ଣ ଭାଇ?
2 କୁଇଣ୍ଟାଲ ଯାଏଁ ଅଛି ଆପଣ।
2 କୁଇଣ୍ଟାଲ ଯାଇକି ଯାଇପାରିବ, ତାମାନେ ମୁଁ ଆରାମସେ ବସିକି ଚଲେଇ ପାରିବି। ଆଚ୍ଛା, ରେଞ୍ଜ କିଛି ଏପଟ ସେପଟ ହେବନି? ଆଚ୍ଛା, ତ ଏଇଟା ଆମ ପାଖରେ ଗୋଟେ ଅଛି। ଭାଇ, କ'ଣ କ'ଣ ଆମର ମଡ଼େଲ୍ ଅଛି, ଖାଲି ଟିକେ କହିଦିଅ। ଏଇଟା ଆମର ସେମ୍ ନା ଅଲଗା ମଡ଼େଲ୍ ଅଛି?
ମଡେଲ ଏଇ ଚାରିଟା।
ଏଇ ଚାରିଟା ଯାକ ଗୋଟାଏ ମଡ଼େଲ୍, ଚାରିଟା କଲର୍ ଅଛି।
କଲର୍ ଅଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାନେ ଗୋଟିଏ 49,000ରେ ହିଁ ଚାରିଟା କଲର୍ ଅଛି ଆମର। ଏଠି ଆପଣମାନେ ବେସିକାଲି ଦେଖିପାରୁଥିବେ।
ଅଛି ଚକଟା।
ସେଟା 12 ଇଞ୍ଚିଆ ଚକା। ଆଚ୍ଛା, ଏଗୁଡ଼ା କ'ଣ ସବୁ 10? ଆଚ୍ଛା, ପ୍ରାଇସ୍ ଡିଫରେନ୍ସ କିଛି ଅଛି ନା କ'ଣ କେମିତି?
ଆପଣଙ୍କର 3,000 ଏକ୍ସଟ୍ରା ଅଛି।
₹3,000 ମାତ୍ର ଏକ୍ସଟ୍ରା। ତ ଆପଣ ₹3,000 ମାତ୍ର ଏକ୍ସଟ୍ରା ଦେଇକି 12 ଇଞ୍ଚିଆ ହିଁ ନେବେ, ସବୁଠାରୁ ବେଷ୍ଟ, କାରଣ ଏଇଟା ଟିକେ ଛୋଟ ହୋଇଯାଉଛି। ଷ୍ଟିଲ୍ ଯାହାର ବଜେଟ୍ 49,000, ମାନେ 50,000 ଯାହାକୁ ଗାଡ଼ି ଦରକାର ଆଉ ଆରାମସେ ଆପଣ 70 କିଲୋମିଟର ଆରାମସେ ଗୋଟେ ଦିନରେ ଯିବାକୁ ଚାହୁଁଛନ୍ତି, ତ ଆରାମ ଟ୍ୟୁବଲେସ୍ ଟାୟାର ବି ଲେଖା ହେଇଛି, ମାନେ ପଞ୍ଚର ଟେନସନ୍ ହିଁ ନାହିଁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ₹3,000 ଅଧିକ ଅଛି। ଏଇଟା ଗୋଟେ ବଢ଼ିଆ ଗାଡ଼ି ଅଛି ଭାଇ, ଏଇଟା କ'ଣଟା?
ଏଇଟା ରୋମାଇନ୍ ଆମ କମ୍ପାନୀ ଦେଇଛି। ୟାର ପ୍ରାଇସ୍ଟା ଅଛି 74,600। ୟାର ମଡେଲ ଆପଣ ଦେଖିବେ।
ଏଇଟା 74,000 ଅଛି ମାତ୍ର। ମାନେ ଆପଣମାନେ ଦେଖିପାରୁଥିବେ, ମାନେ ଲିଟରାଲି ଏଇଟା ବଡ଼ ଗାଡ଼ିଟା, ମାନେ ଆ କମ୍ପାରିଜନ୍ରେ ଏଇଟା ବହୁତ ହି ବଡ଼ ଗାଡ଼ି ଆଉ ପ୍ରାଇସିଂ ବି ସେଇ ଅନୁସାରେ ଟିକେ ଅଧିକ। ଆଉ ଏଇଟା ବଢ଼ିଆ ଦେଖାଯାଉଛି ଗାଡ଼ିଟା। ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଦେଖାଯାଉଛି ଗାଡ଼ିଟା, ମାନେ ପୁରା ଗୋଟେ ଟ୍ରୁ ଇଲେକ୍ଟ୍ରିକ୍ ଗାଡ଼ି ଭଳିଆ ପୁରା ଦେଖାଯାଉଛି। ଏଇଟା ଆପଣମାନେ ଦେଖିପାରୁଥିବେ। ଭାଇ, ଏଠି ମୋଡ଼ ଫୋଡ଼ କ'ଣ କେମିତି ଅଛି?
ମୋଡ଼ ଏଥିରେ କ୍ରୁଜ୍ କଣ୍ଟ୍ରୋଲ ଆପଣ ପାଇଯିବେ।
ଏଥିରେ କ୍ରୁଜ୍ କଣ୍ଟ୍ରୋଲ ଅଛି, ଆଚ୍ଛା।
କଣ୍ଟ୍ରୋଲ ପାଇଯିବେ, ସେଇ ଆପଣ ଯେଉଁ ମୋଡ଼।
1, 2, 3, ଆଚ୍ଛା, ଠିକ୍ ଅଛି।
ବାକି ଆପଣ ଫୋର୍ ହାଜାର୍ଡ ଲ୍ୟାମ୍ପ।
ହାଜାର୍ଡ ଲ୍ୟାମ୍ପ ବି ଏଥିରେ ଦେଇଦେଉଛି। ଆଚ୍ଛା, ଆଉ ଆର ରେଞ୍ଜ ଭାଇ?
ସାଇଡ଼ର ଲ୍ୟାମ୍ପ ଗୁଡ଼ା ବି ଆପଣ ଲାଇଟିଂ।
ଓ, ସାଇଡ଼୍ରେ ଲ୍ୟାମ୍ପ ବି ଅଛି।
ସାଇଡ଼ର ଲ୍ୟାମ୍ପ ଅଛି।
ଆଚ୍ଛା, ତ ଏଇଠି ଆପଣ ଦେଖିପାରୁଥିବେ, ମାନେ ସାଇଡ଼୍ରେ ଗୋଟେ ଜଳୁଛି ମ ନଙ୍ଗା ଦେଖାଯାଉଛି। ଦେଖିପାରୁଥିବେ, ସାଇଡ଼୍ରେ ଏଗୁଡ଼ା ଜଳୁଛି, ଆଗରେ DRL ଅଛି, ମାନେ ବହୁତ ହି ସୁନ୍ଦର ଲାଗୁଛି ଗାଡ଼ିଟା। ଆର ଭାଇ ରେଞ୍ଜ କେତେ କ'ଣ ଆସିବ ଆମର?
80ରୁ 90 ଆରାଉଣ୍ଡ ରେଞ୍ଜ ଆସିଯିବ।
80ରୁ 90 ଭଳି ଆପଣଙ୍କୁ ରେଞ୍ଜ ଆସିଯିବ। ପ୍ରାଇସ୍ ରହିବ 74,000। ଆଚ୍ଛା, ଆ ଦେହରେ ଭାଇ କିଛି ଅଫର୍ ଫଫର୍, ଡିସକାଉଣ୍ଟ ଫିସକାଉଣ୍ଟ ଅଛି ନା କ'ଣ କେମିତି?
ଆଗରୁ ଆକ୍ଚୁଆଲି କମ୍ପାନୀ ଦେଉଥିଲା ଏଇଟା 79,000ରେ।
79,000ରେ, ଆଚ୍ଛା।
ଅଫର୍ ଯୋଗୁଁ ଅଛି 74।
74,600 ଏଇଟା ଅଫର୍ ହେଇକି ଅଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଗାଡ଼ିଟା। ଆଚ୍ଛା, ଏଇଟା ସେଇଆ ନା ଆଉ କିଛି ଅଲଗା ଅଛି?
ଆମ କମ୍ପାନୀ ଆରାଉଣ୍ଡ 10ଟା ମଡେଲ ଅଛି ଆମର। ହଁ, ଆମେ କିଛିଟା ହିଁ ଚଏସ୍ ମାନେ ମଡେଲ ରଖିଛୁ, ଯୋଉଟା ହେଭିଲି ସେଲ୍ ଅଛି ଏଇନା। ଛୁଆ ପିଲା ଯୋଉଟା ଆରାମସେ ଚଲେଇବେ, ଛୁଆ ପିଲା କମ୍ଫର୍ଟେବଲି ଚଲେଇ ପାରିବେ।
ଆଚ୍ଛା, ମେନ୍ କଥା ଭାଇ, ଆମର ସର୍ଭିସଟା କ'ଣ କେମିତି ହେବ, କେଉଁଠି ହେବ?
ସର୍ଭିସ୍ ଆମର ପ୍ରତି 2 ମାସରେ, 3 ମାସରେ ସର୍ଭିସ୍ ଅଛି, 3 ମାସରେ ଥରେ ସର୍ଭିସିଂ ଅଛି। ଆମର ଏଇଠି ସୋରୁମକୁ ଆଣନ୍ତୁ, ଏଇଠି ସର୍ଭିସିଂ।
ମାନେ ଏଇଠି ହିଁ ସର୍ଭିସ୍ ହେଇଯିବ। ଆଚ୍ଛା, ତ ଯେହେତୁ ଆମର ଏଇ ଦେଖିପାରୁଥିବେ, ଏଇଟା ଆମର ଗୋଟେ ଅଲଗା ପ୍ରକାର ସବୁ ଗାଡ଼ି ଅଛି, ଆଉ ଏଠି ଆପଣଙ୍କୁ ଭିଡ଼ ମିଳିବନି, ଆପଣ ଆରାମସେ ଆସି ସର୍ଭିସ୍ କରି ଯାଇପାରିବେ ନା ଆମର ଟାଇମ୍ ଲାଗିଯିବ, ଯେମିତି ସୋରୁମ୍ରେ ପଡ଼ୁଛି ଗାଡ଼ି ବର୍ଷ ବର୍ଷ?
ନାଇଁ, ଆପଣ 2 ଘଣ୍ଟା ଅପେକ୍ଷା କରିବେ, ଗାଡ଼ି ନେଇ
2 ଘଣ୍ଟା ଭିତରେ ଗାଡ଼ି ରେଡ଼ି ତ? ଯାହା ବି ଆପଣଙ୍କର ଇସ୍ୟୁ ହେଇଥିବ, 2 ଘଣ୍ଟା ଭିତରେ ରେଡ଼ି ହେଇଯିବ। ଏଗୁଡ଼ାରେ ଭାଇ ସବୁ କ୍ରୁଜ୍ କଣ୍ଟ୍ରୋଲ ଅଛି? ୟାର ସବୁ ପ୍ରାଇସ୍ କ'ଣ କେମିତି ଆସିଯାଉଛି?
ଏଇଟା ଆରାଉଣ୍ଡ ଆପଣଙ୍କୁ 72,000 ଆରାଉଣ୍ଡ ଆସିଯାଉଛି।
72,000, ଆଚ୍ଛା। ସ୍ପେସ୍ଟା ଟିକେ ଦେଖିଦେବା ଆମର କ'ଣ କେମିତି ଅଛି। ଏଠି ଆପଣମାନେ ଦେଖିପାରୁଥିବେ, 32 ଲିଟର ଆପଣଙ୍କୁ କାହିଁରେ କ'ଣ ଜାଗା ମିଳିବ। ଆରାମସେ ଗୋଟେ ହେଲମେଟ୍ ରଖି ସାରିଲା ପରେ ବି ଆପଣ ବହୁତ କିଛି ଜିନିଷ ରଖିପାରିବେ। ତ ବୁଟ୍ ସ୍ପେସ୍ ବି ବହୁତ ହି ବଡ଼ ଅଛି। କିନ୍ତୁ ମେନ୍ କଥା ହେଲା, ଆପଣଙ୍କର ଯଦି ବଜେଟ୍ ଟିକେ କମ୍, ବଜେଟ୍ କମ୍ ନହେଲେ ବି ଆପଣଙ୍କୁ ଯଦି ଛୋଟ ଛୁଆକୁ କିଛି ଗାଡ଼ି ଦେବାର ଅଛି, ତାହେଲେ ଆପଣ ଏଇ ଗାଡ଼ି ହିଁ ଦେଇପାରିବେ, କାରଣ ଏଗୁଡ଼ା ନନ୍ RTO, non registered, ତ ଆରାମସେ ଚଲେଇ ହେବ, କିଛି କେଉଁଠି ଅସୁବିଧା ହେବନି। ପରେ ଆମ ପାଖରେ ଏଇଟା ତିନିଟା ଅଲଗା ଅଲଗା ମଡ଼େଲ୍ ନା ସେମ୍ ମଡ଼େଲ୍, କ'ଣ କେମିତି? ଆଚ୍ଛା, ଏଇଟା ଡିଫରେଣ୍ଟ ମଡ଼େଲ୍ ଅଛି। ଆଚ୍ଛା, ଏଟାର କ'ଣ କେମିତି ଭାଇ ପ୍ରାଇସିଂ ଆଉ କ'ଣ ଫିଚର୍ସ ରହୁଛି?
ଏଇଟା ହେଉଛି ଆଲଫା ପ୍ରୋ। ଏଥିରେ ଆପଣ ସାମ୍ନା ସ୍ପେସ୍ଟା ଦେଖିପାରୁଥିବେ। ଏଥିରେ ଆପଣ ଇଭିନ୍ ଗୋଟେ ଗ୍ୟାସ୍ ସିଲିଣ୍ଡର।
ଗ୍ୟାସ୍ ସିଲିଣ୍ଡର ଆରାମସେ ଲଗେଜ୍ ବି ଯାଇପାରିବ, ଆଚ୍ଛା। ହୁଁ ହୁଁ ହୁଁ
ୟାର ଆପଣ 12 ଇଞ୍ଚ ଚକା ପାଇବେ।
ଆଚ୍ଛା, ଆର ବି 12 ଇଞ୍ଚର ଆଲୋୟ ହ୍ୱିଲ୍ ମିଳିଯିବ ଆମକୁ। ଠିକ୍ ଅଛି, ଆଲୋୟ ହ୍ୱିଲ୍ ଆପଣ ଦେଖିପାରୁଥିବେ। ତାପରେ ମେନ୍ ଆଲୋୟ ହ୍ୱିଲ୍ରୁ ମନେ ପଡ଼ିଲା, ମାନେ ଏଇଟାର ଦେଖନ୍ତୁ, ମାନେ ଆର ଆଲୋୟ ହ୍ୱିଲ୍ ସହିତ ସେ ଯେଉଁ ଇଏଟା ଦେଇଛି, ଆମର ଯେଉଁ ବ୍ରେକ୍ଟା ଦେଇଛି, ମାନେ କାଇଣ୍ଡ ଅଫ୍ ବ୍ରେମ୍ବୋ କିଟ୍ ଭଳିଆ ଦେଖାଯାଉଛି। ମାନେ ଏଇଟା ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା କ'ଣ ଲୋକ କାର୍ରେ ପଇସା ଦେଇକି ଏକ୍ସଟ୍ରା କରାନ୍ତି, କିନ୍ତୁ ଏଥିରେ ଦେଖନ୍ତୁ, ମାନେ ଏଇଟା ହେଇଛି, ମାନେ ଗୋଟେ ୟୁନିକ୍ ଜିନିଷ ମୁଁ ଏଇଟା ଦେଖିଲି ଯେ ଏଥିରେ ଅଲରେଡ଼ି ଆପଣଙ୍କୁ ବ୍ରେମ୍ବୋ କିଟ୍ ଷ୍ଟାଇଲ୍ର ଦେଖାଯିବ। ଏଇଟା ବି ଗୋଟେ ବଢ଼ିଆ ଜିନିଷ ଆଉ ସବୁ ଗାଡ଼ିରେ ବି ଅଛି। ଏଗୁଡ଼ା ଭାଇ ସବୁ ରେଞ୍ଜ ଆର କେତେ ରହିବ? 100?
100ରୁ 110 କମ୍ପାନୀ କ୍ଲେମ୍ କରୁଛି।
ଆଚ୍ଛା, କୁହ, ମାନେ ଲୋଡ୍ କାପାସିଟି?
ଲୋଡ୍ କ୍ୟାପାସିଟି ସବୁ 2 କୁଇଣ୍ଟାଲ ଅଛି।
ସବୁ 2 କୁଇଣ୍ଟାଲ ଅଛି। ଆଚ୍ଛା, ଆର ମାନେ ଇସି କ'ଣ ସେ ଯେଉଁଟା ପଡ଼ିଯାଏ, ଯେଉଁଟା ଇସ୍ୟୁ ଫିସ୍ୟୁ କ'ଣ ସେ ଯେଉଁ MCB? ଆଚ୍ଛା, ସବୁଥିରେ MCB ମିଳିବ।
ସେଫ୍ଟି ପାଇଁ MCB ଦିଆଯାଇଛି।
ଆଚ୍ଛା, ମାନେ ପୋଡ଼ିବାର ଜଳିବାର ଚାନ୍ସ ନାହିଁ। କେତେ 100 କିଲୋମିଟର ଆଭରେଜ୍ ଯାଉଛି। ଆଚ୍ଛା, ତାପରେ ଏଇଟାର ପ୍ରାଇସ୍ ଭାଇ କ'ଣ କେମିତି ରହୁଛି? ତ କ'ଣ ଡିସକାଉଣ୍ଟ ଫିସକାଉଣ୍ଟ ଲେଖା ହେଇଛି?
ଏଇଟା ହେଉଛି ଆକ୍ଚୁଆଲି ପ୍ରାଇସ୍ ହେଉଛି 97,000।
ଯଦି ଆପଣ ଏଇ ମାସ ଭିତରେ କିଣୁଛନ୍ତି, ସ୍ପେଶାଲ ଅଫର୍ ଅଛି, 3000 ଅଫ୍। ୟା ପରେ ସ୍କ୍ରାଚ୍ କାର୍ଡ଼ ବି ଅଛି, ଅପ୍ ଟୁ 2000 ଯେମିତି ଆହୁରି ଡିସକାଉଣ୍ଟ ପାଇବେ।
ଆଚ୍ଛା, ତ ପାଖାପାଖି 95 ଭଳିଆ।
5,000, 92,000।
92,000 ଭଳିଆ ଆମକୁ ଏଇଟା ପଡ଼ିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଆ ଥିଲା ସବୁ ପ୍ରକାରିଆ ଗାଡ଼ି। ବାକି ଆମର ଯାଉଛି ଏକ୍ଜାକ୍ଟ ଏଇଟା ହିଁ। ତ ଯେହେତୁ ମୁଁ ଆସିଥିଲି ସୋରୁମ୍, ତ ସେଥିପାଇଁ ଆପଣଙ୍କୁ ସବୁ ପ୍ରକାର ଜିନିଷ ଦେଖେଇଦେଲି। ତ ଭାଇ, ଆମର ସୋରୁମ୍ ଲୋକେସନଟା କେଉଁଠି ଅଛି?
ଏଇଟା ହେଉଛି ଗଣେଶ ଘାଟ, Indian oil petrol pump just.
ଆଚ୍ଛା, ଠିକ୍ ଅଛି। ତ ଗଣେଶ ଘାଟ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାଇଡ଼୍ରେ ଆପଣ ଆସିପାରିବେ। ଯଦି ଆପଣଙ୍କ ଛୁଆକୁ ବି ଯଦି ଆପଣ ଇଲେକ୍ଟ୍ରିକ୍ ସାଇକେଲ କିଣୁଥିବେ, ସେ 20-30 ହଜାର ପଡ଼ୁଥିବ, ଆଉ 10,000 ଦେଲେ ଆପଣଙ୍କୁ ଏଇଟା ମିଳିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଅଛି। ତ ଆପଣମାନେ ଆସିକି ଏଠୁ ଚୁଜ୍ କରିପାରିବେ। ସ୍କ୍ରାଚ୍ ଫ୍ରାଚ୍ ନାହିଁ ତ କେଉଁଠି କିଛି? ପଲିସ୍ ମାରିଦେବ। ହଁ, ପଲିସ୍ ମାରିଦେବ। ଚାଲୁ। ତମେ ଏଥିରେ କ'ଣ ପରିବା ବୋହିବ ନା ବହି ବୋହିବ?
ସାନ ଭାଇକୁ ଦେବି, ସେ ଦେଇକି କଲେଜ ଯିବ।
ମୁଁ କହିଛି ତମେ ଦୋକାନ ପିଲାକୁ ଦବ, ତମେ ସାନ ଭାଇକୁ ବି ଦେଇଦେବ। ଗଲା ସଇଲା। ଆଉ ତମେ ଦୋକାନ ପିଲା, ତମର ସାନ ଭାଇ, ଆଉ ଗଲା ସଇଲା। ମାନେ ଭାଇ ବହୁତ ଭଲ ଲୋକ, ସେ ତାଙ୍କ ଦୋକାନ ପିଲାକୁ ବି ଭାଇ ଭଳିଆ ଟ୍ରିଟ୍ କରନ୍ତି। ତ ସେଥିପାଇଁ ସେ କହିଲେ ସାନ ଭାଇ ବୋଲି। ତାଙ୍କ ନିଜ ସାନ ଭାଇ କଥା ସେ କହିନାହାନ୍ତି ଏଠି। ତାପରେ ଭାଇ ଆଣ, କ'ଣ କେମିତି ଦିଆହେବ ଦେଇଦିଅ ନା ଏମିତି ନେଇ ପଳେଇବା? ହଁ, ଆଉ ତମେ ସେ ଅନବକ୍ସିଂ କରିବନି, ଯେଉଁ ଜରି ଖୋଲିକି ସେଟା କିଛି କରିବନି ନା? ଏ କ'ଣ ଛୋଟ ଛୋଟ ମୋଟ 40-50 ହଜାର ଟଙ୍କା ତମେ କେୟାର କରନି। ଏକ୍ସଟ୍ରା ଅଫର୍ ଅଛି। ଆଚ୍ଛା, ଠିକ୍ ଅଛି। ଓ, ତମେ ଦେବ? ଆଚ୍ଛା, ଦିଅ ଦିଅ। ଆଉ ତାଳି ମାର ରେ। ହେଲା, ନାଇସ୍। ରୁହ ରୁହ ରୁହ, ଫଟୋଟା ଉଠେଇ ନାହିଁ। ହଁ, ଚାଲ ଦେବ, ତୁ ଏଇ ଆଗରେ ବସଯା। ଆରେ ଯେହେତୁ ମାଲ ବୁହା ହବ, ତୁ ଏ ଆଗରେ ବସଯା ନା। ଦେବ ତ ଆରାମସେ ଜାଗା ହେଇଯିବ। ଶୋଇପଡ଼ୁନୁ, ଏଇଠି ଶୋଇପଡ଼। ଆରେ, ଏଥିରେ ଗାର୍ଡ଼ ଲାଗିକି ଯାଉଛି ନା ଭାଇ? ଗାର୍ଡ଼ ପାଇଁ ଅଲଗା ପଇସା ଦେବାକୁ ପଡ଼ିବ ନାଇଁ ତ? ଆଉ ବଢ଼ିଆ ଗୋଟେ ମୋଟା ଗାର୍ଡ଼ ଲାଗିକି ଯାଉଛି। ଆଚ୍ଛା, ଏଇଟା ବୁଲିଯିବ କି? ଓ ୱାଓ, ବ୍ୟୁଟିଫୁଲ୍। ପଛରେ ତମେ ଆଉ ଭାଉଜ ଦୁଇ ଜଣ ବସିଯିବ, ଆଗରେ ଦୋକାନ ପିଲା। 49,000ରେ 4000 ଆକ୍ସେସରିଜ୍ ଫ୍ରି, ଦେଖିପାରୁଥିବେ। ଆଉ ଆଦେହରେ ଓହୋ, ରିମୋଟ୍ ଅଛି ନାଇଁ, ଚାବି ବାଲା। ଓ, ମୁଁ ଏଇଟା ଦେଖିନଥିଲି। ଆଦେହରେ ଦୁଇଟା ରିମୋଟ୍ ଅଛି। ଆଚ୍ଛା, ଏଇ କ'ଣ ଲକ୍ ଫକ୍ ହବ ଭାଇ ମାନେ?
ଆପଣ ଚାବିରେ ବି ଚଲେଇ ପାରିବେ, ଆପଣ ରିମୋଟରେ ବି ଚଲେଇ ପାରିବେ। ସପୋଜ ଆପଣ ଦେଖନ୍ତୁ, ଗାଡ଼ି ଆପଣ ଷ୍ଟାର୍ଟ କରିବାର ଅଛି।
ଦେଖିଲେଣି ତା ଭିତରେ କ'ଣ ଅଛି। ହଁ ଭାଇ, କୁହ।
ଗାଡ଼ି ଆପଣ ଦେଖନ୍ତୁ, ଅନ୍।
ଗାଡ଼ି ଅନ୍ ହେଇଗଲା। ୱାଓ, ବଢ଼ିଆ। ଆଉ କ'ଣ? ଆଚ୍ଛା, ଯଦି ମାନେ ଲକ୍ ଫକ୍ କ'ଣ କେମିତି ହେବ?
ଆପଣ ରିମୋଟରେ ପଛ ଚକା ଲକ୍ କରିପାରିବେ।
ପଛ ଚକା ଲଗେଇ ପାରିବ, କେମିତି କ'ଣ?
ସପୋଜ ଆପଣ ଲକ୍ କରିଦେଲେ।
ଲକ୍ କଲେ?
ଆପଣ ଟିକେ
ଟିକେ, ଆପଣ ଟିକେ ପଛ ଚକା ବୁଲେଇଲେ ଦେଖିବା। ବୁଲିଲା। ଆରେ ନା, ଅବି ଅବି ବୁଲୁଛି। ଆଉଥରେ ବୁଲେଇଲେ। ଓ, ଲକ୍ ହେଇଗଲା। ଆଚ୍ଛା।
ଅନଲକ୍ କରୁନାହାନ୍ତି। ଗାଡ଼ି ସେମିତି ସାଉଣ୍ଡ କରୁଛି।
ଅନଲକ୍ ନହେଲା ଯାଇ ବ୍ୟାଟେରୀ ସରିଯିବନି ତ?
ଆପଣ ଆଲାର୍ମ ବଜେଇବ।
ଆଲାରାମ ବଜେଇବ। ଆଉ ବଢ଼ିଆ ସିଷ୍ଟମ୍ ଏଇଟା, ଭଲ ସିଷ୍ଟମ୍ ଭାଇ ଏଇଟା। କେଉଁ ଇଲେକ୍ଟ୍ରିକ୍ ଗାଡ଼ିରେ, ମାନେ ଦାମିକିଆ ଇଲେକ୍ଟ୍ରିକ୍ ଗାଡ଼ିରେ ତ ନାହିଁ। ଆପଣ ଜାଣିଥିବେ ତ, ମୋ ପାଖରେ ଅଛି କିନ୍ତୁ ନାହିଁ ତା ଦେହରେ ଏଗୁଡ଼ା ସବୁ। ଏଇଆ ହେଉଛି କଥା। ଆଉ ମାତ୍ର 49,000 ଟଙ୍କାରେ କାମ ଖତମ। ଆଉ ନା କ'ଣ ସୋନାଲି ଭାଇ ପୁଅ ବି ଆକୁ ଚଲେଇବ ଆଉ ନା କ'ଣ? ହଉ, ଝିଅ ହଉ, ଝିଅ ହଉ, ଯିଏ ହଉ, ଆମେ ଜେଣ୍ଡର ଡିସ୍କ୍ରିମିନେସନ୍ କରିବୁନି। ଯିଏ ଯିଏ ହେଲେ, ମଝି ହେଲେ ବି ଚଳିବ। ସୋନାଲି ଭାଇଙ୍କ ଖୁସି, ଆମର କିଛି ଟା କର। ପେମେଣ୍ଟ କରି ସବୁ ଡିଟେଲ୍ସ ତମେ ଗୋଟେ ରିଲ୍ କରିବେ କେମିତି ତମେ ସାଇନ୍ କରୁଛ, 49,000 ଟଙ୍କା ଗାଡ଼ି ନେଇଯାଉଛ। ହଁ, ଦିଅ, ତମର କରା କରି ହୁଅ, ତମେ ତମର ଯାହା କରିବ। ଆରେ ସିଏ ଦୁଇ ଜଣ ସାଙ୍ଗ ତ, ସେଥିପାଇଁ ମୁଁ ସେମିତି କହିଦେଉଛି। ଆଉ ହଉ, ଠିକ୍ ଅଛି, ତମେ ତମର ଗାଡ଼ି ଫାଡ଼ି ନିଅ। ଆମେ ଟିକେ ଆ ଦେହରେ ଗୋଟେ ରିଲ୍ସ କରିବାକୁ ଯାଉଛୁ। ତ ଏଇଟା ବି ବଢ଼ିଆ ଗାଡ଼ିଟା। ଆଉ ଏଇଟା ସେଇ ଗାଡ଼ିଟା, ମାନେ ଏଇଟା ଆପଣ ଭାବି ନିଅନ୍ତୁ ଟେଷ୍ଟ ରାଇଡ଼୍ ପାଇଁ ଆଣୁଛି। ମାନେ ଭାବନ୍ତୁ ଏ ଗାଡ଼ିଟା ମାନେ 6 ଟଙ୍କାରେ 70 କିଲୋମିଟର, 5ରୁ 6 ଟଙ୍କାରେ। ଆଉ କ'ଣ ଦରକାର କହିଲେ? ତ ରିଲ୍ସଟା ପଡ଼ିବ ଦ ଫନି ବ୍ଲଗର ଇନଷ୍ଟାଗ୍ରାମ ଚ୍ୟାନେଲରେ, ଦେଖିବାକୁ ଭୁଲିବେନି। ଚାଲନ୍ତୁ ଯିବା, ଫାଇନାଲ ଟୋଟାଲ ନଣ୍ଡା ହେବି। ଆରେ ଅନ୍ଧାରରେ ମୁଁ ଦେଖାଯାଉନି ନା ମୋ ଗ୍ଲାସ୍ ଗାର୍ଡ଼ ଲାଗି ମୁଁ ଦେଖାଯାଉନି ନା ମୁଁ ସତରେ ହିଁ ଦେଖାଯାଉନି? ମୁଁ ସତରେ ହିଁ ଦେଖାଯାଉନି, ଏଇଟା ହିଁ ଠିକ୍ ହେଇଥିବ। ମୁଁ ନାହିଁ ଏଠି।
ରହିଲାଣି ରହିଲାଣି, ଗୋଟେ ଚ୍ୟାନେଲ୍ ଆରମ୍ଭରୁ ଯେହେତୁ ମୋର ଏଇ ଲୁକ୍ଟା ରହିଲାଣି, ତ ମୁଁ ଏବେ ଚୁଟି କାଟିଦେବି ମାନେ ମୁଁ ଭାରି ଅଖାଡ଼ୁଆ ଦେଖାଯିବି। ତ ସେଥିପାଇଁ ମୁଁ ଚୁଟି ଫୁଟି କିଛି କାଟିନି। କିନ୍ତୁ ଚୁଟି ମୋର ବହୁତ ଜଲ୍ଦି କାଟିବାର ଅଛି। ଆଉ ଯଦି ମୁଁ ଆପଣଙ୍କୁ ମୋଷ୍ଟ ପ୍ରୋବାବଲି କହିବି, ଏଇ ବର୍ଷ ହିଁ କାଟିବାର ଅଛି। ଦାଢ଼ି ତ ଗୋଟେ ମାନସିକ ଅଛି, ଦାଢ଼ି ରହିବ। ଦାଢ଼ି ଟୋଟାଲ ଅବିକା କଟା ହେବନି 2 ବର୍ଷ। 2 ବର୍ଷ ପର୍ଯ୍ୟନ୍ତ ଦାଢ଼ି କଟା ହେବନି। ଯଦି 2 ବର୍ଷ ଭିତରେ ସବୁ ମାନେ ମାନସିକ ପୂରଣ ହେଇଗଲା, ତାହେଲେ ଦାଢ଼ି କାଟିବି, ନହେଲେ ଦାଢ଼ି କାଟିବିନି। କିନ୍ତୁ ଚୁଟି କାଟିବାର ଅଛି। ମୁଁ ବହୁତ ଭାବିଥିଲି, ଏଇଥର ଭାବିଥିଲି ଟୋଟାଲ କାଟିକି ନଣ୍ଡା ହେଇଯିବି। କିନ୍ତୁ ତାପରେ କ'ଣ ମୁଣ୍ଡକୁ ଆଇଲା, ମୁଁ କହିଲି, ନାଇଁ ନାଇଁ, ଯଦି ନଣ୍ଡା ହେଇଯିବି, ମାନେ ଏକରେ ମୁଁ ଯେତେ ସୁନ୍ଦର ଦେଖିବାକୁ, ଯଦି ମୁଁ ଚୁଟି କାଟିକି ନଣ୍ଡା ହେଇଗଲି, ତାହେଲେ ଆହୁରି ସୁନ୍ଦର ଦେଖାଯିବି। ତ ମାନେ ଉଫ୍, ଏତେ ଫ୍ୟାନ୍ ଫଲୋଇଂ ହେଇଯିବ ଯେ ମାନେ ଲୋକ ମୋତେ ଲାଷ୍ଟକୁ ଚଣ୍ଡୀ ମନ୍ଦିର ଆଗରେ ବସେଇଦେବେ। ତେଣୁ ମୁଁ ଏବେ ଚୁଟି ଫୁଟି କିଛି କାଟିବୁନି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଯାଇକି ଆସିକି ଦେଖିଛନ୍ତି ଯେ ମୁଁ ଚୁଟି କାଟିଛି ନ କାଟିଛି, ଆପଣମାନେ ସକ୍ସେସଫୁଲି ସେପ୍ଟେମ୍ବର ଫୁଲ୍ ହେଇସାରିଛନ୍ତି। ସେପ୍ଟେମ୍ବର ଫୁଲ୍ରୁ ଜଣାପଡ଼ିଲା, ବହୁତ ଲୋକ ମୋତେ କମେଣ୍ଟ କଲେଣି, ଭାଇ ବାଣ ଭିଡ଼ିଓ କାଇଁ, ବାଣ ଭିଡ଼ିଓ କାଇଁ, ବାଣ ଭିଡ଼ିଓ କାଇଁ? ଆସିବ। ସେ ଦୋକାନ ଖୋଲନ୍ତୁ। ସେମାନେ ଦୋକାନ ଏପର୍ଯ୍ୟନ୍ତ ଯାଇ ଖୋଲିନାହାନ୍ତି। ଆହୁରି ଦେଢ଼ ମାସ ରହିଲାଣି, ଆହୁରି ଦୀପାବଳି ଦେଢ଼ ମାସ। ଆରେ ରୁହ, ସେଠି ଦୋକାନ ଖୋଲନ୍ତୁ। ମୁଁ ସମସ୍ତଙ୍କୁ ଫୋନ୍ କରି ବସେଇ ଉଠେଇ ଦେନି, ଭାଇ ଦୋକାନ ଖୋଲ, ଦୋକାନ ଖୋଲ, ଦୋକାନ ଖୋଲ, ଭାଇ ବାଣ ଦିଅ, ବାଣ ଦିଅ, ବାଣ ଦିଅ। ସେ କହିଲେଣି, ଭାଇ ରୁହ ଟିକେ, ଆମକୁ ଟିକେ ମାନେ ନିଶ୍ୱାସ ମାରିବାକୁ ଦିଅ, ଆମର ବାଣ ଆସୁ, ଦୋକାନକୁ ବାଣ ଆସିଲେ ତ ଆମେ ତମକୁ ଡାକିବୁ। ତ ସିଏ ଏଇଭଳିଆ ସିଚୁଏସନ୍ରେ ଅଛନ୍ତି। ଆପଣମାନେ ସବୁ ଟେନସନ୍ ହେଲେ ଆଉ କ'ଣ? ବାଣ ଭିଡ଼ିଓ ସଭା ପ୍ରଥମେ ଜେନାବାବୁ ବ୍ଲଗ୍ସରେ ପଡ଼ିବ। ଆଉ ସବୁ ମୋଠରୁ କପି ମାରିବେ। ମୁଁ ଯେମିତି ବାଣ ଭିଡ଼ିଓ ପକେଇଦେବି, ତାପରେ ସମସ୍ତେ ମୋଠରୁ କପି ମାରିବେ। ବାଣ ମିନ୍ସ ଜେନାବାବୁ ବ୍ଲଗ୍ସ। ଟେନସନ୍ ନେବେନି। ଏଇ ସପ୍ତାହ ଭିତରେ ମୁଁ ବେଶୀ କିଛି କହିବିନି। ବଡ଼ ବଡ଼ ରିଭିଲ୍ ସବୁ ମୁଁ ବାଉଳରେ ବାଉଳରେ କରିଦେଉଛି, ତେଣୁ ବଡ଼ ରିଭିଲ୍ ଆଉ କିଛି କରିବିନି। ଘୋ ଘା ଆମେ କରିବା। ବାଣ ମାନେ ଜେନା ବାବୁ, ଟେନସନ୍ ନେବାର ନାହିଁ, ଭାଇ ଅଛି। फिक्र नहीं लेने का, टेंशन नहीं लेने का, टेंशन खाली देने का, ଭାଇ is there. ଏହା ହେଉଛି ଟୋଟାଲ ଉପରେ କଥା। ବାକି ସୋନାଲ ଭାଇଙ୍କୁ ତାଙ୍କର 50,000 ଟଙ୍କିଆ ଗାଡ଼ି ମୁବାରକ, ବହୁତ ବହୁତ କ'ଣ ଶୁଭକାମନା, ଶୁଭେଚ୍ଛା, ସବୁ ପ୍ରକାରିଆ। ତାଙ୍କ ଗାଡ଼ି କେତେ ଦିନ ମାନେ କେମିତି କ'ଣ ଚାଲୁଛି ମୁଁ ଦେଖି ସାରିଲା ପରେ ମୁଁ ସେଥିରୁ ଗୋଟେ ନେଇ ଆସିବି। ଗଲା ସରିଲା, ବାପାଙ୍କୁ ଦେଇଦେବି, ବାପା ତାଙ୍କର ଏପଟ ସେପଟ ଏପଟ ସେପଟ ହେବେ। ଦେଖନ୍ତୁ, ଆଇଦର ଗାଡ଼ି ଯଦି ଆପଣ 50,000 ଟଙ୍କିଆ ଆଣୁଛନ୍ତି, ତାହେଲେ ଛୁଆମାନଙ୍କ ପାଇଁ ବେଷ୍ଟ, ନହେଲେ ଟିକେ ବୟସ୍କ ଲୋକଙ୍କ ପାଇଁ the best. ଯିଏ ହେଲମେଟ୍ ପିନ୍ଧିବାକୁ ଚାହୁଁନଥିବ, ଆଉ ଯିଏ ହେଲମେଟ୍ ପିନ୍ଧିଲେ ବି ଫାଇନ୍ ହେଲେ ବି ଧରା ପଡ଼ିବନି, ତାଙ୍କ ପାଇଁ ହେଉଛି ଏହା କଥା। ଟୋଟାଲ ଉପରେ ଘୋଘା ଯିବେ ଆପଣ ଆମର ପୁରୀଘାଟ। ପୁରୀଘାଟ ଯେଉଁଠି ପୁରୁଣା ସାଇ ମନ୍ଦିର ଥିଲା, ସାଇ ମନ୍ଦିର ସାମ୍ନାରେ, ପୁରୀଘାଟ ପେଟ୍ରୋଲ ଟାଙ୍କି ସାଇଡ଼ରେ ତ। ଆଉ ସିଧା ଯିବେ, ମୋ ନାଁ କହିବେ, କିଛି ଡିସକାଉଣ୍ଟ ହେବନି, କିନ୍ତୁ ଭଲ ଗାଡ଼ି ପାଇବେ। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।